କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବିଲେଇପଦ ସ୍ଥିତ ଟାଟା ସ୍ପଞ୍ଜ ଅଡିଟୋରିୟମରେ ଗତକାଲି 10ଟାରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରରେ ବାଲେଶ୍ୱରରୁ ଆଗତ ସିଇଓ ଦ୍ୱିଜା ଦାସ ବସାକ ସମସ୍ତ ଇଲେକ୍ଟ୍ରିକାଲ କର୍ମଚାରୀମାନଙ୍କୁ କହିଥିଲେ ଯେ କିପରି ସ୍ୱଳ୍ପ ସମୟରେ ଖୁବ୍ ଶୀଘ୍ର ବିଜୁଳି କାଟକୁ ରୋକିହେବ ଏବଂ ବର୍ତ୍ତମାନ ଡିଜିଟାଲ ଯୁଗରେ କିପରି ହଠାତ୍ ଖରାପ ହୋଇଥିବା ଜାଗାକୁ ଜାଣିପାରିବେ ତାହା ଦର୍ଶାଇଥିଲେ। ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଏକ ଯୌଥ ଉଦ୍ୟୋଗ TP Central Odisha Distribution Limited ବା ଟିପିଏନ୍ଓଡିଏଲ୍ ଉନ୍ନତ ବୈଷୟିକ ସମାଧାନ ମାଧ୍ୟମରେ ଗ୍ରାହକ ସେବାର ଉନ୍ନତି ଆଣିବାକୁ ନିରନ୍ତର ପ୍ରୟାସ କରୁଛି। ଟିପିଏନ୍ଓଡିଏଲ୍ ପକ୍ଷରୁ ନିକଟରେ ଟ୍ୱିନ୍ ସିଟି କେନ୍ଦୁଝରରେ ଥିବା 33/11 କେଭି ପ୍ରାଥମିକ ସବଷ୍ଟେସନରେ ଅତ୍ୟାଧୁନିକ ଟ୍ରାନ୍ସଫର୍ମର ମନିଟରିଂ ୟୁନିଟ୍ ବା ଟିଏମ୍ୟୁ ଆରମ୍ଭ କରିଛି। ଏହି ଟିଏମ୍ୟୁ ଏକା ସମୟରେ ଅନୁଧ୍ୟାନ, ନିୟନ୍ତ୍ରଣ ଏବଂ ଯୋଗାଯୋଗର ଏକ ଅସାଧାରଣ ମିଶ୍ରଣ ପ୍ରଦାନ କରୁଛି। ଏହି ଉପକରଣ voltage, current, gas unload, tap changer, ତୈଳ ଏବଂ ୱାଇଣ୍ଡିଂ ତାପମାତ୍ରା ପରି ଟ୍ରାନ୍ସଫର୍ମର ମାନଦଣ୍ଡଗୁଡ଼ିକ ବିଷୟରେ ବାସ୍ତବ ସମୟ ସୂଚନା ପ୍ରଦାନ କରୁଛି। ଟ୍ରାନ୍ସଫର୍ମର ମନିଟରିଂ ୟୁନିଟ୍ ଗୁଡ଼ିକ ତ୍ରୁଟିକୁ ଶୀଘ୍ର ଚିହ୍ନଟ କରିବାରେ ଏବଂ 33/11 କେଭି ବିଦ୍ୟୁତ୍ ଟ୍ରାନ୍ସଫର୍ମରର ବିଫଳତାକୁ ଏଡ଼ାଇବାରେ ମଧ୍ୟ ସାହାଯ୍ୟ କରିବ। ଏହି ଟିଏମ୍ୟୁ ଗୁଡ଼ିକ ପାରମ୍ପରିକ ପ୍ୟାନେଲ ସୁଇଚ୍, ତାପମାତ୍ରା ମାପକ ଏବଂ ଲାଞ୍ଚିଂ ରିଲେରେ ସ୍ଥାନ ନେଇଛି। କୌଣସି ମାନବୀୟ ହସ୍ତକ୍ଷେପ ବିନା ସ୍ୱତଃସ୍ଫୂର୍ତ୍ତ ଭାବରେ ଭୋଲ୍ଟେଜ ବଢ଼ାଇବା ଓ ହ୍ରାସ କରିବା ପାଇଁ ସେଗୁଡ଼ିକୁ ପ୍ରସ୍ତୁତ କରାଯାଇଛି, ଯାହା ସମସ୍ତ ଗ୍ରାହକଙ୍କୁ ଗୁଣାତ୍ମକ ଶକ୍ତି ପ୍ରଦାନ କରିବାରେ ସାହାଯ୍ୟ କରୁଛି। ଟିପିଏନ୍ଓଡିଏଲ୍ ପକ୍ଷରୁ କେନ୍ଦୁଝର ଟିଏମ୍ୟୁ ସ୍ଥାପନ କରାଯାଇଛି। ଏହି ଟିଏମ୍ୟୁ ଗୁଡ଼ିକ ସ୍କାଡା ସହିତ ସଂଯୁକ୍ତ ହୋଇଛି। ଏହି ପଦକ୍ଷେପ ସମ୍ପର୍କରେ ଟିପିଏନ୍ଓଡିଏଲ୍ ସିଏସ୍ଆର୍ ଆର୍ ଜୟଦୀପ ରାୟ ସୂଚନା ଦେଇ କହିଛନ୍ତି ଯେ ଟ୍ରାନ୍ସଫର୍ମର ମନିଟରିଂ ୟୁନିଟ୍ର ପ୍ରଚଳନ ଶକ୍ତି ବଣ୍ଟନରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆମେ ଆମ ଲକ୍ଷ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଏହି ଟିଏମ୍ୟୁ ଆମର ମୂଲ୍ୟବାନ ଗ୍ରାହକମାନଙ୍କୁ ନିଖୁଣ ସେବା ପ୍ରଦାନ କରିବା ପାଇଁ ଆମର ନିରନ୍ତର ସମର୍ପଣକୁ ପ୍ରତିଫଳିତ କରୁଛି। ଆମର ବିଶ୍ୱାସ ରହିଛି ଯେ ଏହି ଅଭିନବ ଜ୍ଞାନ କୌଶଳ ଆମ ନେଟୱାର୍କର ବିଶ୍ୱସନୀୟତା ଏବଂ ଦକ୍ଷତା ବୃଦ୍ଧି କରିବ ଏବଂ ସମଗ୍ର ଓଡ଼ିଶାରେ ଉଚ୍ଚ ଗୁଣବତ୍ତା ବିଜୁଳିର ନିରବଚ୍ଛିନ୍ନ ଉପଲବ୍ଧତାକୁ ସୁନିଶ୍ଚିତ କରିବ। ପ୍ରଥମେ ନିଜକୁ ସୁରକ୍ଷା ରଖି ଗ୍ରାହକଙ୍କ ଚାହିଦାକୁ ପୂରଣ କରିହେବ ତାହା ଶିକ୍ଷା ଦେଇଥିଲେ। ତେବେ ଏହି ଶିବିରରେ CSR Jaydeep Ray, head HR Rajendra Barik, Keonjhar ଆଗତ SE Rashmikanta Behera, executive engineer Manoranjan Jena, SDO Joda Dibyaranjan Sahu, SDO Barbil Rajesh Kumar Mahanta ପ୍ରମୁଖଙ୍କ ସହ ଯୋଡ଼ା, ଜୁରୁଡ଼ି, ଚମ୍ପୁଆ, ଝୁମ୍ପୁରା, ରିମୁଳି, ବଡ଼ବିଲ ଏବଂ ଭଦ୍ରାସାହି ପ୍ରଭୃତି ସେକ୍ସନର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବଡ଼ବିଲର ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।